ଷ୍ଟାଇଲରେ ଶିଶୁଙ୍କୁ ବ୍ୟବହାର କରି ଭିକ୍ଷାବୃତ୍ତି। ଠିକ୍ ଯେଉଁଭଳି ମୁମ୍ବାଇରେ ଶିଶୁମାନଙ୍କୁ ଭିକ୍ଷାବୃତ୍ତିରେ ଲଗାନ୍ତି ଏଜେଣ୍ଟ, ଠିକ୍ ସେଭଳି ଏଭଳି ଏକ ଭିକ୍ଷାବୃତ୍ତି ରାକେଟ୍ ଧରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ଟାଉନ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ପୁରା ଘଟଣାବଳୀକୁ ଦେଖି ଧରିଛି ଏହାର ଏଜେଣ୍ଟ ଓ କିଛି ଲୋକଙ୍କୁ। ଏମାନେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓଭରବ୍ରିଜ ତଳେ ରହୁଥିବା ବେଳେ ସେମାନେ କିଛି ଶିଶୁଙ୍କୁ ରଖୁଥିଲେ। ସେମାନେ କିଛି ଏଜେଣ୍ଟଙ୍କ ଦ୍ୱାରା ଶିଶୁଙ୍କୁ ଅଟୋରେ ଆଣି ଛାଡୁଥିଲେ। ସହରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ଓ ଜନଗହଳି ସ୍ଥାନରେ ସେମାନେ ଦିନସାରା ଭିକ୍ଷା ମାଗି ଶେଷରେ ଲେଉଟି ଯାଉଥିଲେ ଏହି ଲୋକଙ୍କ ପାଖକୁ। ଏହି ରାକେଟ୍ରେ 5 ଜଣ ଲୋକଙ୍କୁ ଗିରଫ କରିଛି। ଯାହା ସନ୍ଦେହ କରାଯାଉଛି, ଏମାନେ ମହାରାଷ୍ଟ୍ର ଏଠାରେ ଗତ 2 ବର୍ଷ ହେଲା ଆସି ଶିଶୁଙ୍କୁ ଭିକ୍ଷାବୃତ୍ତିରେ ସାମିଲ କରିଛନ୍ତି। ଟାଉନ ଥାନା ଅନ୍ତର୍ଗତ ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକରେ କିଛି ଶିଶୁ ଦୀର୍ଘ ଦିନ ଧରି ଭିକ ମାଗୁଥିଲେ। ସେମାନେ ଓଡ଼ିଆ କହିପାରୁନଥିବା ବେଳେ ସେମାନେ କିଭଳି ଏଠାକୁ ଆସି ଭିକ ମାଗନ୍ତି ଓ ରାତି ହେଲେ କୁଆଡ଼େ ଯାଆନ୍ତି, ଏହାର ତଦନ୍ତ କରିଥିଲା ଟାଉନ ଥାନା ପୋଲିସ। 2ରୁ 3 ଦିନ ଧରି ଯାଞ୍ଚ ବେଳେ ପାଇଥିଲା ଯେ ସକାଳୁ ଏକ ଅଟୋରେ ଜଣେ ଏଜେଣ୍ଟ ଆଣୁଥିଲା ଏହି ଶିଶୁମାନଙ୍କୁ। ସେମାନେ ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକରେ ଓହ୍ଲାଇଥିଲେ। ଆଉ ସେଇ ଏଜେଣ୍ଟ ଜଣଙ୍କ ଗୋଟିଏ ଜାଗାରେ ରହି ସେମାନଙ୍କ ହାବଭାବ ଦେଖୁଥିଲା। ଆଉ ରାତି ହେଲେ ସେମାନଙ୍କୁ ପୁଣି ଏକ ଅଟୋରେ ବସାଇ ନେଇଯାଉଥିଲେ। ଏଭଳି ଘଟଣାକୁ ନେଇ ପୋଲିସ ନିକଟରେ ଅଭିଯୋଗ ପରେ ବ୍ରହ୍ମପୁର ଟାଉନ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ପୁରା ଗ୍ୟାଙ୍ଗ ଉପରେ ଦୃଷ୍ଟି ନିବଦ୍ଧ କରିଥିଲା।
ଆମର ଶିଶୁମାନଙ୍କୁ ନେଇକି ଭିକ ମାଗିବାଟା ଗୋଟେ ବ୍ରହ୍ମପୁର ଏରିଆରେ ପ୍ରତ୍ୟେକ ସିଗ୍ନାଲ ଜାଗାରେ କମ୍ପ୍ଲେନ୍ ଆସିଥିଲା। और ପୁଲିସ ମଧ୍ୟ ସେ କମ୍ପ୍ଲେନ୍ ପାଇଲା ପରେ ଗୋଟେ ପୋଲିସ ଟିମ୍ ଫର୍ମ କରାଯାଇଥିଲା। ଆମର ସିଡିପିଓ ଷ୍ଟାଫ और ସିଡବ୍ଲ୍ୟୁସି ତାଙ୍କର ସହଯୋଗ ନେଇକି, ଚାଇଲ୍ଡ ଲାଇନ୍, ସମସ୍ତଙ୍କର ଚାଇଲ୍ଡ ଲାଇନ୍ ନେଇକି ଗୋଟେ ଜଏଣ୍ଟ ଟିମ୍ ଫର୍ମ କରାଯାଇଥିଲା। ସେ ଜଏଣ୍ଟ ଟିମ୍ରେ ଆମର ଏସଡିପିଓ ଟାଉନ और ଟାଉନ ପୋଲିସ ଷ୍ଟେସନ୍ସର ଯେତିକି ଅଛି, ସମସ୍ତଙ୍କର ଲେଡି ଷ୍ଟାଫ ସମସ୍ତ ମିଶିକି ଗୋଟେ ଟିମ୍ ଫର୍ମ କରାଯାଇଥିଲା। ସେମାନେ ଯେତେବେଳେ ରେଡ୍ କଲେ, ପ୍ରଥମେ ସିଭିଲ ଡ୍ରେସରେ ଯାଇକି ସେ ଜାଗାରେ ଜଗିକି ଅବଜର୍ଭ କରୁଥିଲେ କିଏ କଣ କରୁଛନ୍ତି ବୋଲି। ଜଣାପଡ଼ିଲା କିଛି ଲୋକ ଆସିକି ଛୁଆମାନଙ୍କୁ ଜବରଦସ୍ତ ଅଟୋରେ ଓହ୍ଲେଇକି ସେମାନଙ୍କୁ ଡାଇରେକ୍ସନ ଦଉଛନ୍ତି, ତୁମେ ଯାଇକି ସେଠି ଭିକ ମାଗ, ଟ୍ରାଫିକରେ ଯୋଉ ଗାଡି ଆସୁଛି ସେମାନଙ୍କଠୁ ପଇସା ନିଅ ବୋଲି କରିକି ଛାଡୁଛନ୍ତି। ତାପରେ ଯେତେବେଳେ ସେମାନେ ପଇସା କିଏ ଲୋକ ଦଉଛନ୍ତି, ସେ ପଇସାକୁ ନେଇକି ଏମାନଙ୍କୁ ଆଡଲ୍ଟକୁ ଦଉଛନ୍ତି, ସେଟା ବି ଜଣା ପଡିଲା। ସେଇ ବେସିସରେ ଯେତେବେଳେ ଏଭିଡେନ୍ସ ସହିତ ମିଳିଲା, ସେମାନଙ୍କୁ ଡିଟେନ୍ କରିକି ଜୁଭେନାଇଲ୍ସ ମାନଙ୍କୁ ଆମେ ରେସ୍କ୍ୟୁ କରୁଛୁ। ଆଉ ଯୋଉ ଆଡଲ୍ଟସ ତାଙ୍କ ସାଙ୍ଗରେ ଥିଲେ, କିଛି ଗୋଟେ 65 ଇୟର ଓଲ୍ଡ ଗୋଟେ ବୁଢୀ ଥିଲେ, ଆଉ ଗୋଟେ ମେଲ୍ ପର୍ସନ ଥିଲା, ଆଉ ବାକି ଅନ୍ୟ ଲୋକ ମହିଳାମାନେ ଥିଲେ। ସେମାନଙ୍କୁ ନେଇକି ପଚାରିଲା ବେଳକୁ ସେମାନେ ତାଙ୍କର କିଛି ତଥ୍ୟ ଦେଇପାରିଲେ ନାହିଁ। ସେମାନେ କହିବା କଥା ଏଇଟା ଆମର ନିଜ ଛୁଆ ବୋଲି କହୁଥିଲେ, କିଏ ଆମର ଭାଇର ଛୁଆ, ଭଉଣୀର ଛୁଆ, ଏମିତି ବି କହୁଥିଲେ। କିନ୍ତୁ ସେମାନଙ୍କ ପାଖରେ କିଛି ବି ଆଇଡେଣ୍ଟିଟି ପ୍ରୁଫ ନଥିଲା। ସେମାନେ ସମସ୍ତ ହିନ୍ଦୀରେ କଥା ହଉଥିଲେ। ତ ସେଇ ବେସିସରେ ଆମର ସିଡିପି ଅଫିସ ତରଫରୁ ଆମକୁ ଏଫଆଇଆର ଲେଖିକି ଦେଇଛନ୍ତି ଦ୍ୟାଟ୍ ଏମାନଙ୍କୁ ଭିକ ମାଗିବା ପାଇଁ ଆଉ ଆଇଡେଣ୍ଟିଟି ପ୍ରୁଫ ଯେହେତୁ ତାଙ୍କର ନଥିଲା, ସେଇ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ, ନୂଆ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଯୋଉ ସେକ୍ସନ୍ସରେ 139(3) ବଗେରା ସେକ୍ସନ୍ସରେ ଏଫଆଇଆର ହେଇଛି। ଆଉ ଯୋଉ ଆଡଲ୍ଟ ଥିଲେ, ସେମାନଙ୍କୁ ମଧ୍ୟ ସେଇ ସେକ୍ସନରେ ଆରେଷ୍ଟ କରିକି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଯେତିକି ଜୁଭେନାଇଲ ରେସ୍କ୍ୟୁ ହେଇଥିଲେ, ସେମାନଙ୍କୁ ସିଡବ୍ଲ୍ୟୁସି, ଚାଇଲ୍ଡ ୱେଲଫେୟାର କମିଟିକୁ ପ୍ରଡକ୍ସନ ହେଇଥିଲା। ଚାଇଲ୍ଡ ୱେଲଫେୟାର କମିଟି ଯାହା ତାଙ୍କର ଜୁଭେନାଇଲ ଯୋଉ ଅଛି, ଆମର ସେଲ୍ଟର ହୋମ୍ସ ଅଛି, ସେଠି ତାଙ୍କୁ ଦେଇଛନ୍ତି। ଆଉ କିଛି ଲୋକ ତାଙ୍କର ଯୋଉ ପେରେଣ୍ଟସ୍ ଅଛି, ବହୁତ ଛୋଟ ଛୁଆ ଯାହାର ଥିଲେ, ତାଙ୍କ ହାତରେ ବି ଦେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ଓରିଜିନାଲ ଆଇଡି ପ୍ରୁଫ, ଯୋଉଟା ତାଙ୍କର ଆଇଡି ଅଛି, ସେଟା ସବୁ ଆମେ ତଦନ୍ତ କରୁଛୁ।
ସେ ପିଲାମାନଙ୍କୁ ବାହାର ରାଜ୍ୟରୁ କ'ଣ ଚୋରେଇକିରି ଆଣିଥିବା, ଆଡପ୍ଟ କରି ଆଣିଥିବାର କିଛି ପ୍ରମାଣ ମିଳିଲାଣି ସାର୍? କାରଣ ମହାରାଷ୍ଟ୍ରରୁ ମଧ୍ୟ ଏବେ ଜଣାପଡ଼ୁଛି ମହାରାଷ୍ଟ୍ର ଲୋକ ବୋଲି। କେମିତି କ'ଣ ସାର୍, ସେ ବିଷୟରେ କିଛି କ'ଣ ତଦନ୍ତ କରାଯିବ?
ନିଶ୍ଚୟ ଭାବରେ ଆମର ତଦନ୍ତ ଜାରି ରହୁଛି। ବର୍ତ୍ତମାନ ସୁଦ୍ଧା ସେମାନେ ଛୁଆମାନଙ୍କ ସାଙ୍ଗରେ ବି ଯେତେବେଳେ ଆମେ କଥା ହଉଛୁ, ସେମାନେ ବି ଟିକେ ଗୋଟେ ସକ୍ରେ ଅଛନ୍ତି और ସେମାନେ ରିହାବିଲିଟେଟ୍ ହେଇକି ଅଛନ୍ତି। ଆମେ ସିଡବ୍ଲ୍ୟୁସି କି ମଧ୍ୟ, ଚାଇଲ୍ଡ ୱେଲଫେୟାର କମିଟି କି ମଧ୍ୟ ରିକ୍ୱେଷ୍ଟ କରିବୁ, ସେମାନେ ତାଙ୍କର ପଚରା ପଚରି କରିକି ଆଉ ଆମେ ବି ଛୁଆମାନଙ୍କର ଫଟୋସ୍ ବଗେରାକୁ ଯେକୌଣସି ଏରିଆରେ ଆମକୁ ଯେତେବେଳେ ଜଣାପଡ଼ିବ, ବିଶେଷ କରି ମହାରାଷ୍ଟ୍ର ଥାଇପାରେ ୟା ୟୁପି ୟା ଯେକୌଣସି ଜାଗାରେ ଥାଇପାରେ, ସବୁ ରାଜ୍ୟକୁ ଆମେ ସର୍କୁଲେଟ୍ କରିବୁ। ଆଉ କିଏ କୋଉଠି ଯଦି ଆବଡକ୍ସନ ଥିଲେ, ସେ ଡେଟା ବି ଆମ ପାଖରେ ଆସିବ ବୋଲି ଆଶା କରୁଛୁ।
ଆମେ ଦେଖୁଛୁ ଫିଲ୍ମରେ, ସିରିଏଲରେ ଦେଖୁଛୁ ଯେ ମହାରାଷ୍ଟ୍ର ଷ୍ଟାଇଲରେ ଏମିତି କିଛି ମଧ୍ୟ ଦେଖାଯାଉଛନ୍ତି ମହାରାଷ୍ଟ୍ରର ବିଭିନ୍ନ ଛକ ଗୁଡ଼ିକରେ, ମୁମ୍ବାଇରେ। ସେମିତି ଆଙ୍ଗେଲରେ କ'ଣ କରାଯାଉଥିଲା, ଏଜେଣ୍ଟ କିଏ ରହିଥିଲେ ଏମିତି କିଛି କ'ଣ?
ଯେତିକି ଆମେ ଦେଖିଲୁ, ଏମାନେ ରାତ୍ରିକୁ ଗୋଟେ ଜାଗାରେ ରହୁଛନ୍ତି, ସେଟା ବି ଚେଞ୍ଜ କରିକି, ବିଭିନ୍ନ ଜାଗା ଚେଞ୍ଜ କରିକି ରହୁଛନ୍ତି।
ଆଉ ଫ୍ଲାଇଓଭର ତଳେ ରହୁଛନ୍ତି ବୋଲି ଯାହା ଖବର ଥିଲା। ଆଉ ସକାଳେ ଏମାନେ ଛୁଆମାନଙ୍କୁ ଧରିକି ଅଟୋରେ, ଆରାମସେ ନିଜ ଅଟୋରେ ଧରିକି ଆସୁଛନ୍ତି ଆଉ ଅଟୋକୁ ଟଙ୍କା ମଧ୍ୟ ଦେଇକି ପେମେଣ୍ଟ କରୁଛନ୍ତି। ତାପରେ ସେ ସିଗ୍ନାଲରେ ଓହ୍ଲେଇକି ଛୁଆମାନଙ୍କୁ ଡାଇରେକ୍ସନ ଦଉଛନ୍ତି, କେମିତି ଯିବ, କୋଉ ଗାଡ଼ିକି ଯିବ। ଏଇଟା ଆମେ ପୋଲିସ ତଦନ୍ତରେ ଆମେ ଜଣାପଡୁଛି ଆଉ ଭିଡ଼ିଓ ରେକର୍ଡିଂ ମଧ୍ୟ ଆମେ କରୁଛୁ, ଯୋଉଟା କୋର୍ଟକୁ ଆମେ ଦେଇଛୁ। ଆଉ ସୋ ଯାହା ଜଣାପଡୁଛି, ମାନେ ସିଷ୍ଟମେଟିକଲି ବେଗିଂ ପାଇଁ, ଭିକ ମାଗିବା ପାଇଁ ଏଇଟା କରୁଛନ୍ତି ବୋଲି ଯାହା ଜଣାପଡୁଛି। ସେଥିପାଇଁ କେସ୍ ହେଇଛି ଆଉ ସେମାନେ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ଆଉ ତଦନ୍ତ ଆଗକୁ ରହିବ।
ସେମାନଙ୍କ କିଛି ଜଣାପଡୁନି ସାର୍, ଲୋକମାନଙ୍କୁ ଆରେଷ୍ଟ ହେଇଛନ୍ତି?
ସେମାନଙ୍କର କ୍ଲେମ୍ ଅଛି ଆମେ ମହାରାଷ୍ଟ୍ର ଏରିଆ ବୋଲି ଯାହା କହୁଛନ୍ତି, କିନ୍ତୁ କିଛି ଆଇଡି ପ୍ରୁଫ୍ ସେମାନେ ପାଖରେ କିଛି ବି ନାହିଁ। ସେଥିପାଇଁ ଆମେ ତଦନ୍ତ ଆଗକୁ କରିବୁ।
ଶେଷରେ ଅଜୟ ଜାକ୍ରି ସିନ୍ଧେ, ତାଙ୍କ ମା ମଣି ସିନ୍ଧେ, ରାଣୀ ସିନ୍ଧେ, ପୂଜା ପାୱାର, ସତା ପାୱାରଙ୍କୁ ଆଣି ପଚରାଉଚରା ପରେ ଗିରଫ କରିଛି। ଏମାନଙ୍କ ଆଧାର କାର୍ଡ ଯାଞ୍ଚ କରିବା ସହ ଭିକ୍ଷା ମାଗୁଥିବା ଶିଶୁମାନଙ୍କ ସହ ଏମାନଙ୍କ ସମ୍ପର୍କ କ'ଣ ତାହା ତଦନ୍ତ କରୁଛି। ଏମାନଙ୍କୁ ଚୋରି କରି ଅଣାଯାଇଛି ନା କ'ଣ, ଏନେଇ ଶିଶୁମାନଙ୍କୁ ଶିଶୁ ମଙ୍ଗଳ କମିଟିରେ ହାଜର କରି ପଚରାଉଚରା କରାଯାଉଛି। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ସି ନ୍ୟୁଜ୍।